12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା। ଦୀର୍ଘଦିନରୁ ବାରମ୍ବାର ହୋଇ ଆସୁଥିବା ଦାବିକୁ ପୁଣି ଦୋହରାଇଛନ୍ତି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା। କପ୍ତିପଦା ଉପଖଣ୍ଡ ରେଳ ସଂଯୋଗୀକରଣ ଦାବିରେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ଶୁକ୍ରବାର ସକାଳ ସମୟରୁ ମୁକ୍ତିମୋର୍ଚ୍ଚାର ସଦସ୍ୟମାନେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି। ତେବେ ଉଦୁଳା ବଣିକ ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ନଥିବା ବେଳେ ଦିନ 10ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବାକୁ ବଣିକ ସଂଘ ନିଷ୍ପତ୍ତି ନେଇଛି। ଏହାପରେ ଦୋକାନ ବଜାର ଖୋଲା ରହିବ ଏବଂ ଏହି ବନ୍ଦ ଡାକରାରେ କପ୍ତିପଦା, ଉଦୁଳା, ଖୁଣ୍ଟା ଏବଂ ଗୋପବନ୍ଧୁନଗର ବ୍ଲକ ଅଞ୍ଚଳର ଦୋକାନ ବଜାର ବନ୍ଦ ହୋଇଛି। ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି।
ଆମର ବ୍ୟକ୍ତିଗତ ସମର୍ଥନ ରହିଛି, କିନ୍ତୁ ଯେହେତୁ ଟିକେ ସମସ୍ୟା ରହିଛି, ବର୍ଷା ଫର୍ଷା ବାରମ୍ବାର ରହୁଛି, ପାଗ ଖରାପ ରହୁଛି, ତେଣୁ ଏବେ ଗୋଟେ ବନ୍ଦ ହେଇଥିଲା ଆଗରୁ। ତେଣୁ ସେ ବନ୍ଦକୁ ଆମେ ତାଙ୍କୁ ସମର୍ଥନ କରିଛୁ, କିନ୍ତୁ ତାଙ୍କୁ ଟାଇମ୍ ଦେଇଥିଲୁ ଯେ 10ଟା ପରେ ଆମର ମାର୍କେଟ ଖୋଲା ରହିବ। ଆଉ ପରିବା ମାର୍କେଟ ଆଉ ଆମର ମାଛ ମାର୍କେଟ ଏଇଟା ସବୁ ଯାକ ଏଜ୍ ୟୁଜୁଆଲ୍ ଚାଲିବା କଥା ଚାଲିବ। ତେଣୁ ସମର୍ଥନ ଆମର ରହିଛି ତାଙ୍କ ପ୍ରତି, କିନ୍ତୁ ଯେହେତୁ ଆମର ବନ୍ଦ କରିପାରୁନୁ ଏଥିପାଇଁ ଯେ ଆମର ଆଗାମୀ ଆଗକୁ ଗୋଟେ ପୂଜା ଆସୁଛି, ଗଣେଶ ପୂଜା, ତେଣୁ ସମସ୍ତଙ୍କର ପେଟ ପାଟଣା କଥା, ତେଣୁ ସେଥିପାଇଁ ଆମେ ତାଙ୍କୁ ସମୟ ଦେଇଦେଇଛୁ, 10ଟା ପରେ ଆମର ମାର୍କେଟ ଏଜ୍ ୟୁଜୁଆଲ୍ ଖୋଲା ରହିବ।
ବର୍ତ୍ତମାନ ବନ୍ଦ କେମିତି ଦେଖୁଛନ୍ତି?
ବର୍ତ୍ତମାନ ବନ୍ଦ ରହିଛି, କାହିଁକିନା ଆମେ ଯେହେତୁ ତାଙ୍କୁ ଟାଇମ୍ ଦେଇଛୁ, ଆମେ ବି ସମର୍ଥନ କରୁଛୁ, ବନ୍ଦ ରଖାହେଇଛି। 10ଟା ପରେ କିନ୍ତୁ ପୁରା ଆମର ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ।
ମୟୂରଭଞ୍ଜ ଉଦୁଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।